7 ତାରିଖ ରାକ୍ଷସ।
ଆଲେ ବାବୁନା ବେ, କିତ କଲୁ ତୁ?
ମୁଁ ବାବୁନା ନୁହେଁ, ଜ୍ୟୋତିଷ ବାବୁନା।
କିତ ହେଲା ପଣ୍ଡିତ ବାବୁନା?
ହଁ, ଆସନ୍ତା ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମ ତିଥି ଦ୍ୱିତୀୟ ଦିନ, ଇଂରାଜୀ ମାସର 7 ତାରିଖ, ଓଡ଼ିଆ ରବିବାର ଦିନ ଚନ୍ଦ୍ରଗ୍ରହଣ ହବ। ଆଉ ସେଇଦିନ ଗୋଟେ ବଡ ରାକ୍ଷସ ଆସି ଆମ ପୃଥିବୀକୁ ଖାଇଯିବ, ମାନେ ଚନ୍ଦ୍ରକୁ ଖାଇଯିବ।
କିସ ହେଲା? ବଡ ରାକ୍ଷସ? ମା ଲୋ, ଏବେ ଆମେ କିସ କରିବା?
ଏ ଚୁପ୍। ଏ ଏଠି ବସିକି ଆଇମା କାହାଣୀ ଶୁଣାଉଛୁ, ଆଉ ତମମାନେ ଭଣ୍ଡ ବାବୁନାର କାହାଣୀ ଶୁଣୁଛ?
ନାଇଁ, ମୁଁ ସତ କହୁଛି, ତମେ ମାନେ ନିଜ ଆଖିରେ ଦେଖିବ। ଆଉ ମୋ କଥା ଯଦି ସତ ନ ହେଇଛି, ମୋ ନାଁ ବି ଜ୍ୟୋତିର୍ବିଜ୍ଞାନୀ ପଣ୍ଡିତ ବାବୁନା ନୁହେଁ।
ଏ ଯା ଯା, ଆସିଲେ ପଣ୍ଡିତ। ମୁଁ ମୋର ଚାଲିଲି। ତମେ ବାବୁନା କଥା ଶୁଣୁତ।
ମୁଁ ସତ କହୁଛି ସାଙ୍ଗମାନେ, ତମେମାନେ ମତେ ବିଶ୍ୱାସ କର।
ହଁ ଯେ ବାବୁନା, କଣ ସତରେ ରାକ୍ଷସ ଆସି ଚନ୍ଦ୍ରକୁ ଖାଇଯିବ?
ହଁ, ମୁଁ ସତ କହୁଛି, ତମେମାନେ ନିଜ ଆଖିରେ ଦେଖିବ ସେଦିନ।
ବେ ବାବୁନା ବେ, ତୁ ଡାକ୍ତର ମାକ୍ତର ଦେଖା, କିତ ଗୋଟେ ବହି ଦେଲି ୟାଦୁ ତାଦୁ କହୁଛୁ। ବେ ଯଦି ତେମିତି କିଛି ହବ ତାହେଲେ ନ୍ୟୁଜ ଦେଖାଲେ କହିବନି ନା? ଏତେ ବଡ ବଡ ଦୈତିତ ବିଜ୍ଞାନୀ ଅଛନ୍ତି, କାଇଁ ସେମାନେ ତ କିଛି କହୁନାହାନ୍ତି।
ବାବୁନା ପାଗଳ ହେଇଗଲାଣି। ବାବୁନା, ତୋ ମୁଣ୍ଡ ଠିକ ଅଛି ତ? ନହେଲେ ଘରକୁ ଯାଇକି ଖାଇ ପିଇକି ଶୋଇଯା।
ରାଜୁ, ରାଜୁ, ଟେରୁ, ହାଉଡ଼ା ରହ। ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଏମିତିରେ ମୋ ସାଙ୍ଗମାନେ ବି ମତେ ଭୁଲ ଭାବୁଛନ୍ତି। ଏତେ ଜ୍ୟୋତିଷ ବିଦ୍ୟା ପାଠ ପଢିକି କି ଲାଭ? ଏତେ ସାରା ପରିଶ୍ରମ କରିକି ଲାଗୁଛି ସବୁ ବୃଥା ହେଇଗଲା।
ନମସ୍କାର, ଆକାଶବାଣୀ କଟକକୁ ଆପଣମାନଙ୍କୁ ସ୍ୱାଗତ। ଏକ ବଡ଼ ଖବର, ଦୀର୍ଘ 100 ବର୍ଷ ପରେ ପୁଣି ଥରେ ହେବାକୁ ଯାଉଛି ଏମିତି ଏକ ଚମତ୍କାରୀ ଚନ୍ଦ୍ରଗ୍ରହଣ। ଶୁଣାଯାଉଛି କି ଏହି ଚନ୍ଦ୍ରଗ୍ରହଣ ସମୟରେ ନକାରାତ୍ମକ ଶକ୍ତି ପୃଥିବୀ ପୃଷ୍ଠରେ ଘୁରି ବୁଲିବ। ଚନ୍ଦ୍ରଗ୍ରହଣ ସମୟ ସନ୍ଧ୍ୟା 9 ଘଟିକାରୁ 12 ଘଟିକା ମଧ୍ୟରେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ।
ହେଁ, ଆଲେ ଇଏ କି ତ? ଆଲେ ବାବୁନା ତ ତତ କହୁଥିଲା।
କଣ ସତ କହିଲା? ବାବୁନା ତ କହୁଥିଲା ବଡ ରାକ୍ଷସ ଆସିବ, ଜହ୍ନକୁ ଖାଇଯିବ। କାଇଁ ସେଟା ତ କିଛି କହିଲାନି।
ହଁ, ଚନ୍ଦ୍ରଗ୍ରହଣ କଥା ତ କହିଲା, ହେଲେ କାଇଁ ଲାକ୍ଷାତ କଥା ତ କହିଲାନି।
ଛାଡ, ବାବୁନା ପାଗଳ ହେଇଗଲାଣି ଆଉ ଆମ ସବୁ ମୁଣ୍ଡ ଖରାପ କରିସାରିଲାଣି।
ହେଁ, ଆଲେ ଇଏ କି ତ? ଆଲେ ତତରେ ତ ଚନ୍ଦ୍ରରୁ ଲାକ୍ଷାତ ଉଲେଇଲା।
ତାମାନେ ବାବୁନା ଠିକ କହୁଥିଲା।
ହଁ, ଆଉ ଆମେ ତା କଥା ଜମା ମାନିଲେନି।
ଏ ବଞ୍ଚାଅ, ଏ ବଞ୍ଚାଅ, ବଞ୍ଚାଅ, ଏ ରାକ୍ଷସ!
ଆ!
ଆମେ ଗୀତ କଲିବା।
ହାଉଡ଼ା ଠିକ କହିଛି, ବାବୁନା ହିଁ ଆର ଉପାୟ କହିପାରିବ। ଚାଲ ବାବୁନା ଖୋଜିବା।
ବାବୁନା, ବାବୁନା, ବେ ବାବୁନା।
ଏ ବାବୁନା, ଏ ବାବୁନା, ଏ ବାବୁନା, ଏ ବାବୁନା, ଏ ବାବୁନା।
ଆଲେ ବାବୁନା, ବେ ତତଲେ ଗୋଟେ ଲାକିଆ ତ ଦନଲୁ ଉଲେଇଲା ଆଉ ଆମକୁ ମାଲିବା ପାଇଁ ଗୁଦେଇଛି।
ସତରେ ରାକ୍ଷସ ଆସିଲା?
ହଁ ବାବୁନା, ତୁ ଠିକ କହୁଥିଲୁ।
ତା ମାନେ ମୋ ଭବିଷ୍ୟବାଣୀ ଠିକ ଥିଲା।
ଏ ବାବୁନା, ଏ ବାବୁନା, ଏ ରାକ୍ଷସ କେମିତି ଅଟକିବ ଟିକେ କହ, କହ କହ।
ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ଗୋଟିଏ ମନ୍ତ୍ର ଉଚ୍ଚାରଣ କଲେ ୟାଠାରୁ ମୁକ୍ତି ମିଳିବାର ଉପାୟ ମିଳିବ।
ବେ ଦେଲି କାଇଁ କଲ ତୁ ବାବୁନା? ବେ ଜଲ୍ଦି କଲ।
ଓಂ ନମଃ ଶକ୍ତି ରୂପେଣୀ ଭବତୀ ସଙ୍କଟ ହରିଣୀ ପ୍ରକଟ ହୋ।
ମୁଁ ଦେବୀ ମାୟା। କୁହ, କ'ଣ ଜାଣିବା ପାଇଁ ଚାହୁଁଛ?
ମା, ଆମକୁ ଏ ରାକ୍ଷସ ଠାରୁ ବଞ୍ଚିବାର ଉପାୟ କୁହନ୍ତୁ ମା।
ଏହା କୌଣସି ସ୍ଥାୟୀ ନୁହେଁ। ଚନ୍ଦ୍ରଗ୍ରହଣ ସରିବା ମାତ୍ରେ ଆପେ ଆପେ ତାର ଅସ୍ତିତ୍ୱ ଲୋପ ପାଇଯିବ। ତଥାପି ଯଦି ତମେ ତାକୁ ହରାଇବା ପାଇଁ ଚାହୁଁଛ, ହେଇ ନିଅ।
ଧନ୍ୟବାଦ ମାତା।
ଏଇ ଅସ୍ତ୍ରରେ ଯଦି ତାର ନାଭିରେ ପ୍ରହାର କରାଯାଏ, ତେବେ ତାର ଯାଇ ଅନ୍ତ ଘଟିବ। ଅସ୍ତ୍ରରେ ଯଦି ତାର ନାଭିରେ ପ୍ରହାର କରାଯାଏ, ତେବେ ତାର ଯାଇ ଅନ୍ତ ଘଟିବ।
ସରି ବାବୁନା, ଆମେ ସେତେବେଳେ ତୋ କଥା ବିଶ୍ୱାସ କଲେନି।
ଆଲେ ବାବୁନା, ତୁ ଏତେ ଜଲ୍ଦି ଦୌତିତ ବିଜ୍ଞାନୀ କେମିତି ହେଇଗଲୁ?
ମଣିଷ ଚାହିଁଲେ ସବୁ କିଛି କରିପାରିବ। ଖାଲି ମଣିଷକୁ ବିଶ୍ୱାସ ସହିତ କାମ କରିବାର ଅଛି।
ଯାହା ବି କହ, ତୋ ଦ୍ୱାରା କିଛି ଅସମ୍ଭବ ନୁହେଁ, କାହିଁକି ନା ତୋ ନାଁ ପରା ବାବୁନା।
ରୁହ, ରୁହ, ରୁହ। କୁଆଡେ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି ଯିବ ନା ଆଉ। ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି ମୂଷିକ ରାଜା। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଦୀପୁ ବାରିକ, ବିଶ୍ୱଦନ୍ତ ଅନୁଗ, ଝୁନୁରାଣୀ ସାହୁ ବୈଶିଙ୍ଗା, କୀଟ ସାହୁ ଢେଙ୍କାନାଳ, ବନବିହାରୀ ପ୍ରଧାନ କେଉଁଝର, ଆଦିତ୍ୟ ବାରିକ ବାଲେଶ୍ୱର, ଭାଗ୍ୟବତୀ ଏଣ୍ଡ୍ରପଡ଼ା, ସୁଶୀଲ, ବସନ୍ତ କୁମାର ନାୟକ, ମଳୟ ମେହେର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହଉଛି, କେଉଁଠାରେ ପ୍ରହାର କଲେ ରାକ୍ଷସ ମରିବ ବୋଲି ମାୟାଦେବୀ କହିଥିଲେ? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ।